General Bipin Rawat, Chief of Army Staff General M.M. Naravane, GOC-in-C General Y.K. Joshi, Corps Commander General Harinder Singh ji और यहाँ मौजूद मेरे सभी बहादुर जवानों, मैं इसे अपना सौभाग्य मानता हूं कि आप लोगों का दर्शन करने का मुझे अवसर प्राप्त हुआ है। मैं यह मानता हूं अपने सेना के जवानों के संबंध में।
ଶୁଣିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଜୋଶ ଭରା ବାର୍ତ୍ତା ଦେଇଛନ୍ତି। ସେଇ ବାପା ମାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି ଯେଉଁମାନେ ବୀର ସୁପୁତ୍ରକୁ ଜନ୍ମ ଦେଇଛନ୍ତି, ସେଇ ବୀର ସେନା ବାହିନୀ ଯେଉଁମାନେ ବର୍ତ୍ତମାନ ଲଦାଖରେ ପହଞ୍ଚିଛନ୍ତି। ଆଉ ଲଦାଖରେ ବର୍ତ୍ତମାନ ଗୋଟେ ଇଞ୍ଚ ଜମିକୁ ଦିଆଯିବ ନାହିଁ ବୋଲି ସିଧାସଳଖ ସେ ଚେତାବନୀ ଦେଇଛନ୍ତି। ଆଉ ଗୋଟେ ବଡ଼ କଥା କହିଛନ୍ତି କି ବୀର ସୁପୁତ୍ରମାନେ ଜନ୍ମ ନେଇଛନ୍ତି, ସେ ଭଗତ ସିଂଙ୍କ କଥା କୁହନ୍ତୁ, ଖୁଦିରାମଙ୍କ କଥା କୁହନ୍ତୁ, ଯେଉଁମାନେ ସ୍ୱାଭିମାନ ସହିତ ବଞ୍ଚିଛନ୍ତି ଆଉ ଭାରତକୁ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ରାଷ୍ଟ୍ରୀୟ ସ୍ୱାଭିମାନ କଥା ମଧ୍ୟ ସେ କହିଛନ୍ତି। ବ୍ୟକ୍ତିଗତ ସ୍ୱାଭିମାନ ରହିଛି, କ୍ଷେତ୍ରୀୟ ସ୍ୱାଭିମାନ ରହିଛି, ପରିବାର ସ୍ୱାଭିମାନ କଥା କହିଛନ୍ତି, କିନ୍ତୁ ରାଷ୍ଟ୍ରୀୟ ସ୍ୱାଭିମାନ ସବୁଠୁ ଉପରେ। ତେଣୁ ଆମ ସ୍ୱାଭିମାନକୁ ଯିଏ ଚ୍ୟାଲେଞ୍ଜ ଦେବ ତାକୁ ଛଡ଼ାଯିବ ନାହିଁ। ଯେଉଁଭଳି ଭାବେ ଗଲୱାନ ଘାଟିରେ ଘଟିଲା, ବୀର ସୁପୁତ୍ରମାନେ ପ୍ରାଣ ବଳି ଦେଲେ ଆଉ ପ୍ରମାଣ କଲେ ଯଦି ବି କେହି ସାହସ କରୁଛି, ଚ୍ୟାଲେଞ୍ଜ କରୁଛି ଭାରତକୁ, ତାର ଜବାବ ଦିଆଯିବ। ତା ଛଡ଼ା ଗୋଟିଏ ମାତ୍ର ଦେଶ ଯିଏ ଭାରତ ଶାନ୍ତିର ବାର୍ତ୍ତା ଦିଏ ଆଉ ବସୁଧୈବ କୁଟୁମ୍ବ ଏଇ ବାର୍ତ୍ତାକୁ ବିଶ୍ୱାସ କରେ। ତେଣୁ ଭାରତରେ ଯଦି କେହି ଶତ୍ରୁ ମଧ୍ୟ ରହୁଛି, ଆମେ ସମସ୍ତେ ତାଙ୍କୁ ପରିବାର ବୋଲି ମାନୁ। ଏକଥା ବାର୍ତ୍ତା ଦେଇଛନ୍ତି। ଆଜି ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଥିଲେ ରାଜନାଥ ସିଂ, ଗୋଟେ ବଡ଼ ଆଲୋଚନା ମଧ୍ୟ କରିଥିଲେ। ତା ଛଡ଼ା ଆପଣ ଦେଖିବେ କି ଯବାନମାନେ ଆଜି ଶକ୍ତି ପ୍ରଦର୍ଶନ କରିଥିଲେ। ଲେହର ଷ୍ଟାକନାରେ ଭାରତୀୟ ସେନା ଯବାନ ଶୌର୍ଯ୍ୟର ପ୍ରଦର୍ଶନ କରିଥିଲେ। ପେଙ୍ଗଙ୍ଗ ହ୍ରଦ ନିକଟରେ ପାରା କମାଣ୍ଡୋମାନେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଯୁଦ୍ଧ ଅଭ୍ୟାସ କରିଥିଲେ। ଆକାଶରେ ପାରା ଡ୍ରପିଂ କରି ସେନା ଶକ୍ତିର ଅଭୂତପୂର୍ବ ପ୍ରଦର୍ଶନ କରିଥିଲା। ବାର ବାର ଆଲୋଚନା ହେଉଥିଲା ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିବା କିଭଳି ବାର୍ତ୍ତା ଦେଉଛି। ପ୍ରତିରକ୍ଷା ମନ୍ତ୍ରୀ ଯାହା କହିଲେ, ଦିଲ୍ଲୀରେ ଡାୟଲଗ ବାଜି ଦ୍ୱାରା ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି, ଡାୟଲଗ ଦ୍ୱାରା ସମାଧାନ ପାଇଁ ଚାଲିଛି ଚେଷ୍ଟା, କିନ୍ତୁ ଆ ଭିତରେ ଯଦି କେହି ଚ୍ୟାଲେଞ୍ଜ ଦେଉଛି, କେହି ଯଦି ଆହତ କରିବାକୁ ଚେଷ୍ଟା ହେଉଛି, ତାହେଲେ ଜବାବ ଦେବ ଭାରତ। ଯଦିଓ ଶାନ୍ତିପ୍ରିୟ ରାଜ୍ୟ ସବୁବେଳେ ଶାନ୍ତି ରଖିବାକୁ ଚେଷ୍ଟା କରୁଛି, ଏ ବାର୍ତ୍ତା ଦେଇଛି, କିନ୍ତୁ ସେ ଭାରତ ପଛକୁ ହଟିବନି ଯଦି କିଏ ରାଷ୍ଟ୍ରୀୟ ସ୍ୱାଭିମାନ ଉପରେ ଆଞ୍ଚ ଆଣୁଛି। ତେବେ ବେଶ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଏଇ ବାର୍ତ୍ତା। ଆଜି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଥିଲେ, ବିପିନ ରାୱତ ପହଞ୍ଚିଥିଲେ, ମୁକୁନ୍ଦ ନରୱାଣେ ମଧ୍ୟ ପହଞ୍ଚିଥିଲେ। ଏହି ସମୟରେ ଆଲୋଚନା ହେଉଥିଲା କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଏ ଗସ୍ତ, ଯେତେବେଳେ ଚୀନ ଆଉ ଭାରତ ଭିତରେ ଗୋଟେ ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ଯଦିଓ କୁହାଯାଉଛି ଏହାକୁ ସମାଧାନ କରାଯିବ ବୈଠକ ଭିତରେ, ରାଜନାଥ ପହଞ୍ଚିବା ସହିତ ପୁରାପୁରି ଯେଉଁ ସେନାର ଅଭୂତପୂର୍ବ ପ୍ରଦର୍ଶନ ରହିଛି ତାକୁ ସେ ବାରମ୍ବାର ପ୍ରଶଂସା କଲେ। ଆପଣ ଦେଖୁଛନ୍ତି ମଧ୍ୟ ଦୁଇଟି ଚିତ୍ର ଦେଖୁଛନ୍ତି କିଭଳି ଭାବେ ସେନାବାହିନୀ ସହିତ ଆଲୋଚନା କରିଛନ୍ତି। ଆଉ ଗୋଟେ ପଟେ ଦେଖୁଛନ୍ତି କିଭଳି ଭାବେ ଅସ୍ତ୍ରଶସ୍ତ୍ର ସହିତ ନିଜେ ମଧ୍ୟ ସେ ଯେଉଁ ପରାକାଷ୍ଠା ରହିଛି ନିଜେ ମଧ୍ୟ ତାକୁ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ଉତ୍ସାହ ଭରା ବାକ୍ୟ ମଧ୍ୟ ସେ କହିଛନ୍ତି। ବର୍ତ୍ତମାନ ଉତ୍ସାହ ପୁରା ଭରପୁର ରହିଛି, ଜୋଶ କିଭଳି ରହିଛି ତାର ମଧ୍ୟ ମାପକାଠି ଦେଖେଇଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମଧ୍ୟ ଆକାଶରେ ଯେଉଁ ପାରା ଡ୍ରପିଂର ସେଇ ଶୌର୍ଯ୍ୟ ବୀରତ୍ୱର କଥା ମଧ୍ୟ ପୁରାପୁରି ଦେଖୁଛନ୍ତି। ବର୍ତ୍ତମାନ ସେ ଭିଜୁଆଲ୍ସ ମାଧ୍ୟମରେ ଦେଖୁଛନ୍ତି ପୁରାପୁରି ସ୍ଥିତି ଯାହା ରହିଛି ତାକୁ କଣ୍ଟ୍ରୋଲ କରିବା ସହିତ ଉତ୍ସାହ ଆଉ ଅଭୂତପୂର୍ବ ସେ ଦୃଶ୍ୟ ସହିତ ରାଜନାଥ ଯେଉଁ ଉତ୍ସାହ ପ୍ରଦାନକାରୀ ବାକ୍ୟ କହିଛନ୍ତି, ନିହାତି ଭାବରେ ସେନାବାହିନୀର ମନୋବଳ ଆହୁରି ବଢ଼ିବ। ଇଏ ଥିଲା ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କର ଲେ ଗସ୍ତର ସେଇ ଦୃଶ୍ୟ, ଯେତେବେଳେ ପ୍ରତି ସେନାବାହିନୀର ଯବାନମାନଙ୍କ ସହିତ ସେ ସାକ୍ଷାତ କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ଗୋଟେ ପ୍ରକାର ମନୋବଳ ବଢ଼ୁଛି। ଆଉ ଏହି ସମୟରେ ଚେତାବନୀ ମଧ୍ୟ ଦେଉଛନ୍ତି ଚୀନକୁ, ଯଦି ସେ ଶାନ୍ତି ଚାହୁଁଛି ତାହେଲେ ଠିକ୍ ଅଛି, ନହେଲେ ଯଦି ଡାୟଲଗ ବାଜି ଦ୍ୱାରା ସମାଧାନ ନ ହେଉଛି ତାହେଲେ ତାକୁ ୟାର ଜବାବ ଦେବାକୁ ଭାରତ ପୁରାପୁରି ପ୍ରସ୍ତୁତ ରହିଛି। ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।